Friend, Jay Jagannath. Welcome to our channel Gadha Method. ଆଜି ହେଉଛି ମାର୍ଚ୍ଚ 9, 2021। ଏଡ଼ିଟୋରିଆଲରେ ଆଜି ଦୁଇଟାକ ଇମ୍ପୋର୍ଟାଣ୍ଟ ମୁଦ୍ଦା। ପ୍ରଥମଟା ଇଲେକ୍ସନ୍ କଥା କହିଛି, ବଟ୍ ସେକେଣ୍ଡ ପ୍ୟାସେଜଟା ବହୁତ ଡାଟା ଦେଇଛି, ଆମେ ତା ଉପରେ ଡିସ୍କସନ୍ କରିଯିବା। ଯେଉଁମାନେ PDF ପାଇପାରୁନଥିଲେ, ସେମାନଙ୍କ ପାଇଁ ଖୁସଖବର। ସବୁ ଏପିସୋଡର ତଳେ କୋଶ୍ଚିନ୍ ପେପରର ଲିଙ୍କ ଦିଆଯାଉଛି। ଆପଣ ସେ ଲିଙ୍କ PDF ଲେଖାଇ ଲିଙ୍କ ଦିଆଯାଉଛି, ସେଥିରେ PDFରେ କ୍ଲିକ୍ କଲେ ଲିଙ୍କରେ ଆପଣଙ୍କୁ ଏହାର ପୁରା PDF ମିଳିଯିବ। ଫର୍ଦର ରେକମେଣ୍ଡେସନ ପାଇଁ ସବୁବେଳେ ଆଭେଲେବୁଲ ୟୁଟ୍ୟୁବରେ। ଦ୍ୱିତୀୟ କଥା ହେଲା, ମୁଁ ଏଇ ଲିଙ୍କ ଆମ ଗ୍ରୁପରେ, ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ବି ଛାଡ଼ିଦେବି। ସେମାନେ ସେଠୁ ମଧ୍ୟ ସେମାନଙ୍କର PDF collection କରିପାରିବେ ଯେଉଁମାନେ। ଲେଖିଛି ସ୍ନେକ୍ସ ଆଣ୍ଡ ଲାଡର୍ସ, ସେଠି ସାପ ଆଉ ସିଡ଼ି କଥା। ମୁଦ୍ଦା ଉଠୁଛି କି ମିଥୁନ ଚକ୍ରବର୍ତ୍ତୀ ରିସେଣ୍ଟଲି ରାଲିରେ, ଯେଉଁ ସଣ୍ଡେ ଦିନ ଜଏନ୍ କଲା ବିଜେପିରେ, ରାଲିରେ କହିଛି ମୁଁ କୋବ୍ରା ଗୋଟେ ଚୁଟିରେ ମାରିଦେବି। ଇନଡାଇରେକ୍ଟଲି କହିଛି ମୁଁ ସମସ୍ତଙ୍କୁ ହରେଇଦେବି। ଏବେ କଥା ଆରି ଉପରେ ଚାଲିଛି। କମ୍ପିଟେଟିଭ ମାନେ ପ୍ରତିଯୋଗିତା କୋଉଥିରେ ଚାଲିଛି ନା ବେଙ୍ଗଲ ଆସେମ୍ବଲି ପୋଲ୍ସ। ପୋଲ୍ସ ମାନେ ଓଡ଼ିଆରେ ଯଦି ମତଦାନ। ରିସେଣ୍ଟ ଯେହେତୁ ଭୋଟ ଅଛି, ସେଠି ଏଇଭଳିଆ କଥାବାର୍ତ୍ତା ଚାଲିଛି। ଏବେ ଲେଖିଛି ଡିସକଣ୍ଟେଣ୍ଟିଂ। ବଢ଼ିଆ ବଢ଼ିଆ ୱାର୍ଡ ୟୁଜ୍ କରୁଛି। ଡିସକଣ୍ଟେଣ୍ଟିଂ ମାନେ ତମେମାନେ ଜାଣିଛ, ହିଂସା ସେନ୍ସ ଲଗାଯାଏ, ଅସନ୍ତୋଷ ସେନ୍ସ ଲଗାଯାଏ। ଆର ଓଡ଼ିଆ ହବ ଅସନ୍ତୋଷ। ସାଇନ୍ସ ମାନେ ସଂକେତ, ଅଫ୍ କାହାର ନା ହିଂସାର। ଆର୍ ରିଟ୍ ଲାର୍ଜ, ବଡ଼ ମାତ୍ରାରେ ଏଫେକ୍ଟ ପକେଇଛି ଇନ୍ the electoral ରେଟୋରିକ୍। ରେଟୋରିକ୍ ମାନେ ଭାଷା ଜ୍ଞାନ। ଇନ୍ ବେଙ୍ଗଲ ଯେଉଁ କଥାବାର୍ତ୍ତା, ଭାଷା ଜ୍ଞାନ, କମ୍ୟୁନିକେସନ ଉପରେ ଗୋଟେ ବଡ଼ ପ୍ରଭାବ ପକେଇଛି ଅସନ୍ତୋଷ। ଦେଖ, ରେଟୋରିକଟା ବହୁତ ବାର ପଚାରେ। ଏଇଟା ହେଉଛି way of talking or way of writing. That means it's a language of a communication. ଗୋଟେ ୱାର୍ଡ ଦେଇଛି ସୋରିଂ। ସୋରିଂ ମାନେ ବଢ଼ିଆ। ସୋରିଂ ମାନେ ହେଲା ଚିତ୍କାର କରିବା। ସୋରିଂ ମାନେ ହେଲା ବଢ଼ିଆ, ମାନେ ଇନକ୍ରିଜ କରିବା। ପଲିଟିକାଲ ରେଟୋରିକ୍, ଭାଷା କମ୍ୟୁନିକେସନ ବଢ଼ିଛି। ହାଜ ଅଲରେଡି ସେଟ୍, ଗୋଟେ ଟୋନ୍ ନେଇଯାଇଛି, ମାନେ ପର୍ଟିକୁଲାର ଲେଭେଲରେ ପହଞ୍ଚାଇଲାଣି। ମୁଁ ତାକୁ ମାରିଦେବି, ସେ ମୋତେ ହରେଇଦେବ, ମୁଁ ତାକୁ ହାଣିଦେବି, ମୁଁ ତାକୁ ସାପ ହେଇ ମାରିଦେବି, ଏଇ ଟାଇପ୍ର ଟୋନ୍ ସେଠି ଚାଲିଛି। ଫର୍ ଆନ୍ ଇଣ୍ଟେନ୍ସଲି, ଇଣ୍ଟେନ୍ସଲି ମାନେ ହେଲା ତୀବ୍ର ଭାବରେ ପ୍ରତିଯୋଗିତା ଚାଲିଛି। କ'ଣ ନା ଆସେମ୍ବଲି ଇଲେକ୍ସନ, ବିଧାନସଭା ଯେଉଁ ନିର୍ବାଚନ ଅଛି। କୋଉଠି ନା ୱେଷ୍ଟ ବେଙ୍ଗଲରେ। ଇଏ ହେଲା ମୁଦ୍ଦା। ସାର୍, ଯଦି ଆପଣଙ୍କୁ ପଚାରିବ ସୋରିଂଟା କୋଉ ପାର୍ଟସ ଅଫ୍ ସ୍ପିଚରେ ଆସୁଛି, ଏଠି ପାର୍ଟଟା ହବ ପାର୍ଟିସିପଲ। ଇଏ ହେଲା ମୁଦ୍ଦା। ସାର୍, ସେଟ୍ଟା ଏଠି କ'ଣଟା ନା ସେଟ୍ଟା ଏଠି ଭର୍ବଟା। ସେଟ୍ର ତିନିଟାକ ଫର୍ମ ସମାନ ଫର୍ମ। ତେଣୁ ହ୍ୟାଜ୍ ସହିତ ଯେହେତୁ ଲାଗିଛି, ଏଟା ମେନ୍ ଭର୍ବ ଭଳିଆ କାମ କରୁଛି। ନେକ୍ସଟ ପ୍ରୋସିଡ୍ କରିବା। ସାର୍, ଯେହେତୁ ସେଟ୍ କଥା ଉଠିଛି, ସେଟ୍ର ବହୁତ ଥର ଆଜି ରିପିଟ୍ ହେଇଛି, ଆମେ ସେଟ୍ର ସବୁ ଯାକ ଫ୍ରେଜ୍ ଦେଖିଦେବା। ଫାର୍ଷ୍ଟ ହେଇଛି ସେଟ୍ ଏବାଉଟ୍। ଆ ମାନେ ହେଲା ବିଗିନ୍। କେମିତି କାମ ହବ ନା ଗୋଟେ ଏନର୍ଜି ୱାର୍କ ଷ୍ଟାର୍ଟ କରିବା, ମାନେ ୱିଥ୍ ମନରେ ଉତ୍ସାହ ରଖି ଆରମ୍ଭ କରିବା। ସେଟ୍ ଆସାଇଡ୍ ମାନେ ଜାଣିଛ, ଗୋଟେ ଜିନିଷକୁ ବାହାର କରିଦେବା, ଡାଇଭର୍ଟ କରିଦେବା, ତାକୁ କୁହନ୍ତି ସେଟ୍ ଆସାଇଡ୍। ଗୋଟେ ୱାର୍ଡ ଅଛି ସେଟ୍ ଇନ୍। ସେଟ୍ ଇନ୍ ମାନେ ବି ପ୍ରୋଜେକ୍ଟ। କୋଉ ପ୍ରୋଜେକ୍ଟ ଗୋଟେ ଚାଲୁଥିବ, ସେଟା ଆଜି ଷ୍ଟାର୍ଟଅପ୍ ହେଲା, ତାକୁ କୁହନ୍ତି ସେଟ୍ ଇନ୍। ସେଟଅପ୍ ମାନେ କ'ଣ ନା ସେଟଅପ୍ ମାନେ ହେଲା ଆଡଭେଞ୍ଚରିଆଲ ଆକ୍ଟିଭିଟି, ଆମେ ଆଗକୁ ବଢ଼ିବା, that's called setup. Next ଗୋଟେ ଯେମିତି ମୁଁ ତମକୁ ବାରମ୍ବାର ଏକ୍ଜାମ୍ପଲ ଦଉଛି, ସେଟଅପ୍ଟା ସବୁବେଳେ ପଚାରୁଛି। ଆଉ ଗୋଟେ ସେଟଅପ୍ ଡିଷ୍ଟର୍ବ ସେନ୍ସ ଲଗାଯାଏ। Next set on. Set on ମାନେ ହେଲା ଟାର୍ଗେଟ, ଆଉ ସେଟ୍ ଅନ୍ ମାନେ ଜର୍ଣ୍ଣି ବି ଲଗେଇବା। ଏଇ ସେଟ୍ ଅନ୍ ଜାଗାରେ ତମେ ସେଟ୍ ଆଉଟ୍ ବି ଲଗେଇ ପାରିବ। ସେଟ୍ ଆଉଟ୍ ତାର ସିନୋନିମ୍। ସେଟ୍ ଆଉଟ୍ ମାନେ ଷ୍ଟାର୍ଟେଡ୍ ଜର୍ଣ୍ଣି। ହରକୁଲେସ୍ ଆଟଲାସ ଚାପ୍ଟରରେ ତୁମମାନେ ପଢିଥିବ। ଗୋଟେ ୱାର୍ଡ ଦେଇଛି ସେଟ୍ ଫୋର୍ଥ। ସେଟ୍ ଫୋର୍ଥ ମାନେ ହେଲା ଏକ୍ଜିବିଟ୍ କରିବା, ଦେଖେଇବା, ଶୋ କରିବା, ତାକୁ କୁହନ୍ତି ସେଟ୍ ଫୋର୍ଥ। ଦେଖୁନ, he set forth his view with cleverness. ତାର ବୁଦ୍ଧିମାନର କାମ ସେଠି ସେ କଲା। ସେଟଅପ୍, ସେଟଅପ୍ଟା ସବୁବେଳେ ପଚାରୁଛି। ଆ ମାନେ ହେଲା ଏଷ୍ଟାବ୍ଲିଶମେଣ୍ଟ କରିବା। ଆ ମାନେ ସେଟଅପ୍ ମାନେ ହେଲା ଆଡଜଷ୍ଟମେଣ୍ଟ କରିବା। ସବୁ ସେଟଅପ୍ ସେନ୍ସରେ ଆସିପାରିବ, ସେଟଲମେଣ୍ଟ ସେନ୍ସରେ ଲଗେଇବା। ଏଟା ହେଉଛି it's difficult to set up words place. ଏ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଏଷ୍ଟାବ୍ଲିଶ କରିବା ବହୁତ କଷ୍ଟ। କିଛି ନାହିଁ, ନେକ୍ସଟ ଲାଇନକୁ ଯିବା। ଦ ଫେରୋସିଟି। ସାର୍, ଫେରୋସିଟି ମାନେ ହେଲା ଆକ୍ଚୁଆଲି ନିଷ୍ଠୁରତା, ବଟ୍ ଏଇଠି ଭୟଙ୍କରତା କଥା କହିଛି। ଯୋଉ ଟାଇପ୍ର ଭୟଙ୍କର ଯୁଦ୍ଧ, କମ୍ବାଟ ମାନେ ଯୁଦ୍ଧ ଚାଲିଛି ବିଟୱିନ୍ ଦି ଜଣଙ୍କ ମଧ୍ୟରେ, ଗୋଟେ ରୁଲିଂ ପାର୍ଟି ଭିତରେ ଆଉ ଗୋଟେ ବିଜେପି ଭିତରେ ଯେମିତି ଚାଲିଛି, is set two, ମୁଁ ଏବେ କହୁଥିଲି, set to go further north. ଏଠି ଦେଖ, ଏଠି ଗୋଟେ ବଢିଆ ଫ୍ରେଜ୍ ୟୁଜ୍ କରିଛି ସାର୍, ଗୋ ଫର୍ଦର ନର୍ଥ। ଆ ମାନେ କ'ଣ ହବ? ଆକ୍ଚୁଆଲି ୟାର ମାନେ ମୁଁ ତମକୁ ବତେଇ ଦଉଛି। ଆମର ମ୍ୟାପ୍ର ମାନେ ସମସ୍ତେ ବୁଝୁଥିବ, ମାନଚିତ୍ର। ମାନଚିତ୍ରରେ ଅପର ପାର୍ଟଟାକୁ ସବୁବେଳେ ଆମେ ନର୍ଥ ବୋଲି କହୁ।
ଏଇ ଯୋଉ ନର୍ଥ ଆଡ଼କୁ ଯିବ ମାନେ ଯୋଉ ଯୁଦ୍ଧର ମାତ୍ରା ଅତ୍ୟଧିକ ବଢିଯିବ। ଲେଖିବାର ତରିକା ଦେଖ, ଜବରଦସ୍ତ ସେଣ୍ଟେନ୍ସ ଲେଖିଛି। ପିଲାମାନେ ଭାବିବେ ଯେ ଦକ୍ଷିଣ ନଈ ଉତ୍ତରକୁ ଯିବ, ଏଠି ଉତ୍ତରକୁ ନୁହଁ, ମାତ୍ରା ବଢିଯିବ। ଆମେ ସବୁବେଳେ ଲେଖୁ ଗୋ ସାଉଥ ମାନେ ହେଲା ଡିକ୍ରିଜ କରିବା, ଗୋ ନର୍ଥ ମାନେ ହେଲା ଇନକ୍ରିଜ କରିବା। ଏଠି ଇନକ୍ରିଜ ସେନ୍ସ ଲଗେଇଛି। ବିଜେପି ଡ୍ରାମାଟିକ ରାଇଜ ଯୋଉ ଟାଇପର ବଢି ଚାଲିଛି, ଡ୍ରାମାଟିକ ମାନେ ବୁଝୁଛ ତ? ଇନ୍ 2019ରେ ଯୋଉ ବଢିଥିଲା, 18ଟା ସିଟ୍ ଜିତିଥିଲା 42ରୁ, when it vote totally crossed 40%, ଯେତେବେଳେ ଲୋକ ଆକୁ ସପୋର୍ଟ କରିଥିଲେ, ମେଡ୍ ଇଟ୍ ଆମ୍ବିସିୟସ୍, ଆହୁରି ବି ହାଇ ଏମ୍ କରିଦେଇଛି, ତାର ଲକ୍ଷ୍ୟ ବଢେଇ ଦେଇଛି ଫର ଦ ପାୱାର ରିଏଲିଷ୍ଟିକ, ବାସ୍ତବିକତା ପାଇଁ। ମାନେ ସେ ଭାବୁଛି ଯେ ସେ ଏଠି ଜିତିଯିବ ବୋଲି। ବଟ୍ କିନ୍ତୁ also, not only but also case ଲଗେଇଛି, but also prompted the drastic, drastic ମାନେ ହେଲା ଅବିଶ୍ୱାସନୀୟ କୁହନ୍ତିନି, ତା ଦେହରେ ପୁରା ଡ୍ରାଷ୍ଟିକ ଚେଞ୍ଜ ଦେଖାଗଲା, ଅବିଶ୍ୱାସନୀୟ ଯୋଉଟା କୁହନ୍ତି, ଅବର୍ଣ୍ଣନୀୟ ଯୋଉଟା କୁହନ୍ତି। କରେକ୍ଟିଭ ମେଜର୍ସ ଅଲସୋ, ବହୁତ ଭଲ ଭଲ ମେଜର୍ସ ମଧ୍ୟ ନିଆଯାଉଛି ବାୟ କ'ଣ ନା ଟିଏମସି, ଯୋଉ ତୃଣମୂଳ କଂଗ୍ରେସ ଦ୍ୱାରା, which has been in power since 2011। ମୁଁ ତମକୁ ବାରମ୍ବାର କହୁଛି, ଯିଏ ପାୱାର ଅଛି 2011ରେ, ସିନ୍ସ ଫର୍ ଯଦି ଥିବ, ତା ସହିତ ଯଦି ଟାଇମ୍ ସେନ୍ସ ଥିଲା, ଏଠି ଯୋଉ ଭର୍ବାଲ କଣ୍ଡିସନ ଆମର ହବ, ସବୁବେଳେ have been, has been ନହେଲେ ହାଡ୍ ବିନ୍ ହେଇଯିବ। ଦେଖ, ଏଠି ହାଜ୍ ବିନ୍ ୟୁଜ୍ କରିଛି। ନେକ୍ସଟ ପ୍ରୋସିଡ୍ କରିବା। ସାର୍, ଏଠି ଲେଖିଛି କି the BJP has been trying to overcome. Overcome ମାନେ ହେଲା କ୍ୟାପଚର କରିବା, ନିଜ କଣ୍ଟ୍ରୋଲ ଆଣିବା, ନିଜ ଅକ୍ତିଆରରେ ଆଣିବା, ତାକୁ କୁହନ୍ତି overcome. BJP has been trying to overcome its leadership deficiency. Deficiency ପାଇଁ ଯୋଉ ହାରିଥିଲା, ଯୋଉ ସର୍ଟେଜ ତା ପାଖରେ ଅଛି, ଯୋଉ କମିଆ ତା ପାଖରେ ଅଛି ଲିଡରସିପର ୱେଷ୍ଟ ବେଙ୍ଗଲରେ, ସେଟା ଚାହୁଁଛି ତାକୁ ଆଣିବା ପାଇଁ ବାଇ ରିକ୍ରୁଟିଂ, ନୂଆ ଜବ୍ ଦେଇକିନା ଟୁ the ଡିଫେକ୍ଟର୍ସ, ଯୋଉମାନେ ଆକୁ ହରେଇ ପାରିବେ। କାହାକୁ ନା ଟିଏମସିକୁ ହରେଇ ପାରିବେ। ଆଉ ତାପରେ ଲେଖିଛି ପ୍ରାଇମେରଲି ଫ୍ରମ୍ ଟିଏମସି, ଯୋଉ ପ୍ରାଇମେରଲି ମାନେ ପ୍ରଥମରୁ ଯୋଉମାନେ ଟିଏମସି ସହିତ ଥିଲେ, ସେଇମାନଙ୍କୁ ହିଁ ସେ ରିକ୍ରୁଟମେଣ୍ଟ କରୁଛି। ନେକ୍ସଟ ପ୍ରୋସିଡ୍ କରିବା। ଇଟ୍ ଷ୍ଟିଲ୍ କ୍ୟାନଟ୍ ମ୍ୟାଚ୍, ଏବେ ବି ଇଏ ମ୍ୟାଚ୍ କରିପାରିବନି the ground game to of the Left Front. Left Front ମାନେ ଯୋଉ ବାମପନ୍ଥ ଦଳ କଂଗ୍ରେସ ସହିତ ଆଉ ଗୋଟେ ମୁସଲମାନ ପାର୍ଟି ସହିତ ମିଶିକିନା ସଂଯୁକ୍ତ ମୋର୍ଚ୍ଚା କରିଛନ୍ତି। ଲେଫ୍ଟର ଫଣ୍ଡା ହେଲା କୌଣସି ଜାତି, ବର୍ଣ୍ଣ, ଧର୍ମ ନୁହେଁ, ତାଙ୍କର ରାଜନୀତି କରିବା। ଆଉ ଟିଏମସିର ଫଣ୍ଡା ହେଲା ମୁସଲିମ ଭୋଟର ନେଇକିନା ରାଜନୀତି କରିବା। ଆଉ ବିଜେପିର ଫଣ୍ଡା ହେଲା ହିନ୍ଦୁ ମୁସଲିମ ଡିଭାଇଡ କରି ରାଜନୀତି କରିବା। ବଟ୍ ଏଠି ଲେଫ୍ଟ କଥା କହିଛି that the alliance, ତାଙ୍କ ଭିତରେ ଯୋଉ ଗଠବନ୍ଧନ ହେଇଛି ୱିଥ୍ କଂଗ୍ରେସ ଆଣ୍ଡ ଆଇଏସ୍ଏଫ୍, ତିନି ଜଣ ମିଶିକିନା ଦ ନ୍ୟୁ ଅମ୍ବ୍ରେଲା, ଗୋଟେ ନୂଆ ଛତା ଖୋଲିଛି ସଂଯୁକ୍ତ ମୋର୍ଚ୍ଚା। ମୁଁ କହୁଥିଲି ସଂଯୁକ୍ତ ମୋର୍ଚ୍ଚା। ନେକ୍ସଟ, ଦ ମୋର୍ଚାସ୍ ରାଲି ଯୋଉ ଫେବୃଆରୀ 28ରେ ହେଇଥିଲା ୱାଜ not surprise. Surprise ମାନେ ହେଲା ବିଜେପି ରାଲିକୁ ଇଏ କ୍ରସ୍ କରିପାରୁନି ଯଦିଓ ବି, କିନ୍ତୁ ବଡ଼ ମାତ୍ରାରେ ଇଫେକ୍ଟ ପକେଇଲା ଭଳିଆ ଦେଖାଯାଉଛି, which was addressed by Prime Minister. କୋଉଟା ପ୍ରାଇମ୍ ମିନିଷ୍ଟର ଆଡ୍ରେସ୍ କରିଥିଲେ ନା ଯୋଉଟା ମାର୍ଚ୍ଚ 7ରେ ହେଇଥିଲା, ନରେନ୍ଦ୍ର ମୋଦି, who is leading from the front. Obviously ବିଜେପିକୁ ସେ ଲିଡିଂ କରିବେ, ଏତେ ଇଫେକ୍ଟ ପକେଇ ପାରୁନି। ଫିର ବି ଦେଖ ଲେଖିଛି the absence of recognise, recognise ମାନେ ଚିହ୍ନା ଜଣା ଭଲ ଲୋକ, ଚିଫ ମିନିଷ୍ଟର ଆମ ପାଖରେ ନାହିଁ। କାହା ପାଖରେ? ବିଜେପି ପାଖରେ କ୍ୟାଣ୍ଡିଡେଟ୍। ଏଠି ପ୍ୟାଚି ମାନେ କାମ ଚଳେଇଲା ଭଳିଆ ପ୍ରେଜେନ୍ସ ଅଛନ୍ତି in much of the state are challenges, ତାଙ୍କ ପାଇଁ ଗୋଟେ ବଡ଼ ସଂକେତ କଠିନ ହେଇପାରିବ ବିଜେପି ପାଇଁ, but winning this election within its reach, ମାନେ ଆ ଭିତରେ ତାଙ୍କୁ ଜିତିବାକୁ ପଡ଼ିବ, କାରଣ ତାଙ୍କ ପାଖରେ କାହା ପାଖରେ ଗୋଟେ ଭଲ ମୁହଁ ନାହିଁ। ତମେ ଦେଖୁନ, କେଜରିୱାଲ ଦିଲ୍ଲୀରେ ଛିଡ଼ା ହେଇଗଲା, ସବୁ ଯାକ ଭୋଟ ତାକୁ ମିଳିଗଲା, କାରଣ ନୂଆ ଚେହେରା ଆସିଲା। ତେଣୁ ଲୋକମାନେ ବୋରିଂ ହେଇଗଲେଣି। ଯେପର୍ଯ୍ୟନ୍ତ ନୂଆ ଚେହେରା ନ ମିଳିଛି, ସେ ସେଇମାନଙ୍କୁ ଭୋଟ ଦେଇ ଦେଇ ଚାଲିବେ। A large segment of BJP voter, ଗୋଟେ ବଡ଼ ସେଗମେଣ୍ଟ ଅଛନ୍ତି, ରିମେନ୍ ସାଇଲେଣ୍ଟ, ଚୁପଚାପ ଅଛନ୍ତି, ଆଣ୍ଡ could mobilise themselves, ସେମାନଙ୍କୁ ମୋଟିଭେଟ୍ ବି କରିପାରନ୍ତି, if one goes, ଯଦି ଯା ହୁଏ, ବାଇ 2019 ଏକ୍ସପିରିଏନ୍ସ। ସେୟାକୁ ଦେଖିଲେ ଜଣାପଡ଼େ ଯେ ଏମାନେ ବୋଧେ ବିଜେପିକୁ ସବୁ ଭୋଟ ଦେବେ ଆଉ ବିଜେପିର ଦତ୍ତା ପକ୍କା ପଲଟିବ। ଦ ଡାଇନାମିକ୍ସ ଅଫ ପଲିଟିକ୍ସ, ତ ମେନ୍ ମୁଦ୍ଦା ହେଲା, ମେନ୍ ବଢ଼ିଆ ଜିନିଷ ହେଲା ଯେ ହାଜ୍ ଚେଞ୍ଜଡ ସିନ୍ସ ଦେନ୍, ସେବେଠୁ ପୁରା ପରିବର୍ତ୍ତନ ହେଇଯାଇଛି। କେବେଠୁ? 2019ର, with the new factors at play, ଯେତେବେଳେ ନୂଆ ନୂଆ ମୁଦ୍ଦା ମେନ୍ ଷ୍ଟେଜକୁ ଆସିଲେ। ନେକ୍ସଟ ଲେଖିଛି Chief Minister Mamata Banerjee has roll out, roll out ମାନେ ହେଲା ଇଣ୍ଟ୍ରୋଡ୍ୟୁସ କରିବା, ଆରମ୍ଭ କଲା ନୂଆ ୱେଲଫେୟାର ସ୍କିମ୍ସ, ସମାଜର ମଙ୍ଗଳ କାମ, ୱେଲଫେୟାର ମାନେ ହେଲା ମଙ୍ଗଳ କାମନା କରିବା ପାଇଁ ଯୋଉ ସ୍କିମ୍ସ ନୂଆ ଇଣ୍ଟ୍ରୋଡ୍ୟୁସ କରିଛି, ଆଣ୍ଡ ରିଚ୍ ଆଉଟ୍, ପହଞ୍ଚୁଛି। ରିଚ୍ ଆଉଟ୍ ମାନେ ପହଞ୍ଚିବା, କୋଉଠିକି ନା ରିଜନ ମାନେ କ୍ଷେତ୍ର, ସୋସିଆଲ ଗ୍ରୁପ ମାନେ ସାମାଜିକ ଦଳ ପାଖରେ ପହଞ୍ଚୁଛି ଯୋଉମାନେ ବିଜେପିର ପଟେ ଅଛନ୍ତି। ଟାଇଟେଲ୍ଡ ଟୁୱାର୍ଡସ ଟିଲ୍ଟେଡ୍, ଟିଲ୍ଟେଡ୍ ମାନେ ହେଲା ଢଳିଯିବା, Tilted towards the BJP. ଯେଉଁମାନେ ବିଜେପି ପଟେ ଅଛନ୍ତି, ତାଙ୍କ ପାଖରେ ନୂଆ ନୂଆ ୱେଲଫେୟାର ନେଇ ପହଞ୍ଚୁଛନ୍ତି ଆଉ ନୂଆ ନୂଆ ଜିନିଷ ନେଇ ପହଞ୍ଚୁଛନ୍ତି। ବାଇ ଡିକ୍ଲାରିଂ, ଡିକ୍ଲାର କରିଛି ହର କ୍ୟାଣ୍ଡିଡେନ୍ସି, ତାର କ୍ୟାଣ୍ଡିଡେନ୍ସି କୋଉଠୁ ନା ନନ୍ଦୀଗ୍ରାମରୁ, ଯୋଉଠି ଶୁଭେନ୍ଦୁ ଅଧିକାରୀ ତା ଟିମ୍ରେ ଥିଲା, ଏବେ ବିଜେପିକୁ ପଳେଇ ଆସିଛି। Where she will take the former colleagues. Take ମାନେ ଦେଖ, ଟେକ୍ ଅନ୍ ମାନେ ହେଲା ଚ୍ୟାଲେଞ୍ଜ କରିବା। ଦେଖ, ବଢିଆ ବଢିଆ ଫ୍ରେଜ୍ ୟୁଜ୍ କରିଛି। ଟେକ୍ ଅନ୍ ମାନେ ହେଲା ଚ୍ୟାଲେଞ୍ଜ କରିବା। ଟେକ୍ର ମୁଁ ବହୁତ ୟୁଜ୍ କରିଛି, ତେଣୁ ଆଜି କରିନି। ଆଜି ଟିକେ ଫ୍ରେଜାଲ ଅଧିକା ଅଛି, ସେଟା ଟେକ୍କୁ ଇଗ୍ନୋର କରିଛି। ନେକ୍ସଟ ଏପିସୋଡରେ ମୁଁ ଟେକ୍ର ସବୁ ବତେଇଦେବି। କଲ୍ ଫଲ୍ ବହୁତ ଅଛି ଆଗକୁ। ତ ଟେକ୍ ଅନ୍ ନେଇଛି କାହାକୁ ନା ଶୁଭେନ୍ଦୁ ଅଧିକାରୀକୁ ନେଇଛି, ହୁ ଡିଫେକ୍ଟେଡ ଟୁ ବିଜେପିକୁ ଯିଏ ପଳେଇଥିଲା। ହାଜ୍ ସୋନ୍ that, ସେ ଦର୍ଶେଇଛି ଯେ she is one of the offensive, ସିଏ ବି କିଛି କରିପାରିବ, ଦୋଷୀ ଯୋଉଟା କୁହନ୍ତି। ନେକ୍ସଟ, ଭାଓଲେନ୍ସ, ହିଂସା, ଆଣ୍ଡ କରପସନ, ଠକାଣି, ବାଇ ହର ପାର୍ଟି ଦ୍ୱାରା ଯୋଉ ହେଇଥିଲା, ପାର୍ଟି କ୍ୟାଡର ଲୋକମାନଙ୍କ ଦ୍ୱାରା। ମିନ୍ ହ୍ୱାଇଲ୍, ମଝିରେ, continuing to shadow her spirited fight, ଯୋଉ ହିସାବରେ ସେ ଲଢ଼ିକରି ଆସୁଥିଲା ତାକୁ ଘୋଡ଼େଇ ଦେଲା, ମାନେ ଘୋଟାଲା ବାହାରିଲା। That is going to be a focal point, ମାନେ ମେନ୍ ପଏଣ୍ଟ ହବାକୁ ଯାଉଛି କାହାର ନା ବିଜେପି ପଟୁ ଗୋଟେ ମେନ୍ ପଏଣ୍ଟ ହବ। Mr. Modi speech on Sunday, ଯୋଉ ସଣ୍ଡେ ଦେଖିଥିଲେ, କଲ୍ ଫର୍ ମାନେ ହେଲା ଆହ୍ୱାନ ଦବା, ଡିମାଣ୍ଡ କରିବା, ଆହ୍ୱାନ ଦବା। ଡିମାଣ୍ଡ କଲା କ'ଣ ନା ରିଜିମ୍ ଚେଞ୍ଜ, ମାନେ ଏଇ କ୍ଷେତ୍ରରେ ଚେଞ୍ଜିଂ ପାଇଁ ମୋଦି ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, ମାନେ ଡିମାଣ୍ଡ କରିଛନ୍ତି। ନେକ୍ସଟ, କଲ୍ ଆଟ୍ ମାନେ ହେଲା ଭିଜିଟ୍ କରିବା। ମୁଁ ସବୁବେଳେ କହୁଛି, କଲ୍ ଆଟ୍ ମାନେ ଭିଜିଟ୍ କରିବା, ଆ ମାନେ ମାମୁଁ ଘରକୁ ଯିବା, ଆ ମାନେ ପର୍ପୋଜ ନେଇକି ଯିବା। ମୁଁ ସବୁବେଳେ କହୁଛି, ପୋଷ୍ଟମ୍ୟାନ କେସ୍ରେ ହବ। କଲ୍ ବ୍ୟାକ୍ ମାନେ ରିଟର୍ନ କରିବା, ରିକଲ୍ କରିବା। କଲ୍ ଫର୍ ମାନେ ହେଲା ଡିମାଣ୍ଡ କରିବା। Call OFF, call off ମାନେ ହେଲା କ'ଣ ନା କଲ୍ ଅଫ୍ ମାନେ ହେଲା ବନ୍ଦ କରିଦେବା, ଖତମ କରିଦେବା, ଡାଇଭର୍ଟ କରିଦେବା। ମିଟିଂ କଲ୍ ଅଫ୍ ହେଲା। କଲ୍ ନେମ୍ସ ମାନେ ଏବ୍ୟୁଜ୍, ଗାଳି ଦେବା କାହାକୁ ଗୋଟେ। ତାପରେ କଲ୍ ଅନ୍ ମାନେ ହେଲା ଆହ୍ୱାନ ଦେବା, ଏଠି କାହାକୁ ଉତ୍ତେଜିତ କରିଦେବା, ଭଡ଼କାଓ କରିଦେବା। କଲ୍ ଆଉଟ୍ ମାନେ ହେଲା ଯୁଦ୍ଧ ପାଇଁ ଡାକିବା। କଲ୍ ଆଉଟ୍ ମାନେ ହେଲା ବଡ଼ ପାଟିରେ ଡାକିବା। ଦିଟା କେସ୍ରେ ଆମେ କଲ୍ ଆଉଟ୍ ଲଗେଇ ପାରିବା। ଦ ସେକେଣ୍ଡ ପ୍ରଙ୍ଗ, ପ୍ରଙ୍ଗ ମାନେ କଣ୍ଟା, ପ୍ରଙ୍ଗ ମାନେ ପ୍ରୋବ୍ଲେମ। ବିଜେପି ପାଇଁ ଷ୍ଟ୍ରାଟାଜି ଉପରେ ଗୋଟେ ପ୍ରୋବ୍ଲେମ ଅଛି, ସେଠି ଜାତି ଭେଦ ଚାଲିଛି, କମ୍ୟୁନାଲ ମାନେ ସାମ୍ପ୍ରଦାୟିକ ଡିଭିଜନ ଚାଲିଛି, ଯାହା ଦେଖାଯାଉଛି ଯେ assign the second wrong leaders who are frequently making not so valid, ମାନେ ହେବ ଆଚ୍ଛାଦିତ, ଏତେ ଭଲ ଭାବରେ କଭର କରି ହଉନି, ରେଫରେନ୍ସ ଆଣ୍ଡ ଇନସିନୁଏସନ ମାନେ ହେଲା ଆକ୍ଷେପ about the dangerous posed by the Muslim। ବିଲକୁଲ ତା ମୁସଲିମ ଗ୍ରୁପ ଦ୍ୱାରା ଯୋଉ ଡେଞ୍ଜରିୟସ୍ ପୋଜ କ୍ଲିୟରଲି ଜଣାପଡୁଛି। ଆଉ ବିଜେପି ପାଇଁ ଗୋଟେ ବଡ଼ ମୁଦ୍ଦା ହେଇପାରେ, ଯୋଉଟା ଜାତି ବାଦ ସେ ଡିଭିଜନ ଚାଲିଛି। ମିସ୍ ମମତା ବାନାର୍ଜୀ କ'ଣ ହେଲା ନା appeal among the Muslim voter, କହିଛନ୍ତି ଯେ could be ଅନସେଟେଲ, ତାଙ୍କୁ ଅସୁବିଧାରେ ପ୍ରୋବ୍ଲେମ ପକେଇ ପାରନ୍ତି, by the main stream of Muslim outfit, ଯୋଉ ମେନ୍ ମୁଦ୍ଦାକୁ ଆଣିବା ପାଇଁ, ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ୟା ମୁଖ୍ୟ ଧାରାକୁ ଆଣିବା ପାଇଁ, ଗୋଜ୍ ବାଇ ମିସଲିଡିଂ, ଏ ଯୋଉ ଜିନିଷଟା ସମସ୍ତଙ୍କୁ ସେଇ ମୁସଲିମ ମାନଙ୍କ ମନରେ ସନ୍ଦେହ କ୍ରିଏଟ୍ କରିପାରେ ୟା ତାଙ୍କୁ ଭଟକେଇ ଦେଇପାରେ ଅଲଗା ବାଟକୁ, name of the Indian secular, ଧର୍ମ ନିରପେକ୍ଷ ଫ୍ରଣ୍ଟ ବାଇ ଦ ଲେଫ୍ଟ, ଯୋଉ ଲେଫ୍ଟ ମାନେ ବାମପନ୍ଥ ଦଳ ଦ୍ୱାରା ଯୋଉ ଚାଲିନି ଧର୍ମ ନିରପେକ୍ଷ, କୌଣସି ଜାତି ଭେଦକୁ ସେ ସପୋର୍ଟ କରୁନାହାନ୍ତି, ସେ ପଲିଟିକ୍ସକୁ ସପୋର୍ଟ କରୁଛନ୍ତି। ତାଙ୍କର ମୁଦ୍ଦାକୁ ଏ ବୋଧେ ଡାଇଭର୍ଟ କରିଦେଇପାରେ। ଯଦି ଡାଇଭର୍ଟ କରିଦେଲା, ଇନଡାଇରେକ୍ଟଲି ଥାର୍ଡ ପାର୍ଟି ବିଜେପି ଆର ଫାଇଦା ନେବ, ଯଦି ଟିଏମସି ଆଉ ଲେଫ୍ଟ ଡିଭାଇଡ ବାଡ଼ାବାଡ଼ି ହେଇଗଲେ। Next, the left has always accused, accused ମାନେ ଦୋଷାରୋପ କରିବା, କାହାକୁ ନା ବିଜେପି କରୁଛି ଆଉ ଟିଏମସି କରୁଛି, ଅଫ କମ୍ପିଟିଟିଭ, ପ୍ରତିଯୋଗିତା କ'ଣ ନା କମ୍ୟୁନାଲିଜିମ୍, ଜାତି ଭେଦରେ ଏମାନେ କମ୍ପିଟିସନ କରୁଛନ୍ତି। ବଟ୍ ନ୍ୟୁ ଟାକ୍ଟିକ୍ସ, ନୂଆ ଯୋଉ ଆମର ସ୍କିଲ୍ ହେଲା, ଟାକ୍ଟିକ୍ସ ମାନେ ବୁଝୁଛ ତ, tricks, has thrown open various possibility, different different possibility, ଯେତେ ପସିବିଲିଟି ହେଇପାରିବ, ଯେତେ ସମ୍ଭବ ହେଇପାରିବ, ସେତେ ନୂଆ ନୂଆ ଟ୍ରିକ୍ସ ମାନେ ଖେଳି ଚାଲିଛନ୍ତି। If Morcha claims, ମୋର୍ଚ୍ଚା ମାନେ ସଂୟୁକ୍ତ ମୋର୍ଚ୍ଚା, the segment of anti incumbency, anti incumbency ମାନେ ହେଲା ବିରୋଧୀ ଯୋଉଟା କହନ୍ତି ଭୋଟ, ଯଦି ଇଏ ସେଇଭଳିଆ କାମ କରେ ସଂୟୁକ୍ତ ମୋର୍ଚ୍ଚା, it will weaken, weaken ମାନେ ହେଲା ବିଜେପିକୁ ୱିକେନ୍ କରିଦେବ। If split TMC vote, ଯଦି ବାଣ୍ଟି ଦେବ ତାହେଲେ ବିଜେପିକୁ ମଦତ କରିବ। ଯଦି ଇଏ ପ୍ଲେ କରିଦେଲା, ଜାତିଭେଦ ଉପରେ ଲୋକ ଭୋଟ ଦେଲେ, ତାହେଲେ ଆକୁ ଫାଇଦା ମିଳିବ, ବିଜେପି ୱିକ୍ ହେଇଯିବ। ଯଦି ସେ ଦିଦିକୁ ସବୁ ଯୋଉ ବାଣ୍ଟି ଦେଲା ଜାତି ଭେଦରେ, ତାହେଲେ ବିଜେପିକୁ ସେଠି ଫାଇଦା ମିଳିଯିବ। And if a sharp communal polarization, ଯଦି ସାମ୍ପ୍ରଦାୟିକ ଡିଭିଜନ ବାହାରେ, ଇମର୍ଜ ମାନେ ବାହାରେ, then it could be benefit for TMC and BJP. ଯଦି ଅବଭିୟସଲି ଯଦି ଜାତି ଦଳ ହେଲା, ତାହେଲେ ବିଜେପି ଟିଏମସି ସେଇଥିରେ ଖେଳୁଛନ୍ତି। It was a drama effect. Actor Mithun Chakraborty ଯେତେବେଳେ ଜଏନ୍ କଲେ, who join BJP on Sunday and likened himself, ତାଙ୍କୁ କହିଲେ ଯେ ନିଜକୁ ନିଜେ ଗୋଟେ କୋବ୍ରା ବୋଲି, ନାଗ ସାପ, that can kill, ସେ ମାରିପାରିବେ ଗୋଟାଏ ଚୋଟରେ, ଷ୍ଟ୍ରାଇକ୍ ମାନେ ଚୋଟରେ।
ବଟ୍ ଡିସକଣ୍ଟେଣ୍ଟ, ଅଶାନ୍ତ ସିଗ୍ନାଲ ଯୋଉ ସଂକେତ ମିଳିଛି, ଅଶାନ୍ତର ଅସନ୍ତୋଷର ସଂକେତ ମିଳିଛି ଯୋଉ ହିଂସାର, are writ large in West Bengal, ବଡ଼ ମାତ୍ରାରେ ହବାକୁ ଯାଉଛି ଯୋଉଟା କହନ୍ତି। ଭାଓଲେଣ୍ଟ ଲାଙ୍ଗୁଏଜ, ହିଂସାତ୍ମକ ଭାଷା, ଇଜିଲି ଟ୍ରାନ୍ସଲେଟ୍, ଜଲ୍ଦି ଜଲ୍ଦି ବୁଝେଇ ପାରିବ ଲୋକମାନଙ୍କୁ, ଟୁ ଭାଓଲେଣ୍ଟ ଆକ୍ସନ, ଜଲ୍ଦି ସେମାନେ ହିଂସାର କାର୍ଯ୍ୟରେ ପରିଣତ ହେଇଯିବ, as Bengal's history has shown over 3 years, 3 ବର୍ଷ ଭିତରେ ଯେମିତି ବେଙ୍ଗଲର ଇତିହାସ ଦେଖି ଆସୁଛି। ଇଏ ହେଲା ଆଜିର କାର୍ଟୁନ। ତୁମମାନେ ଦେଖୁଛ, କାର୍ଟୁନରେ ଦିଦି କ'ଣ କରୁଛି ନା ଫୁଲ ପକେଇ ମଞ୍ଜି ବୋଳି ବୋଳି ଯାଉଛି, ବିଜେପି ସେ ମଞ୍ଜିରେ ଫୁଟି ଫୁଟି ଯାଉଛି। ତା ମାନେ ଦିଦିର ସାହାରାରେ ବିଜେପି ଏଠି ଫାଇଦା ନେଇ ନେଇ ଯାଉଛି। ବିଚରା ଲେଡି ବହୁତ ଫାଇଟ୍ କରୁଛି, ଯେତିକି ଲେଡି ହିସାବରେ ସେ ବହୁତ ଫାଇଟ୍ କରୁଛି, ବଟ୍ କେତେକ ଖରାପ ଲୋକଙ୍କ ନେଚର ଯୋଗୁଁ ଦିଦି ଫସି ଯାଉଛି। ଏନିୱେ, ଦିଦିର ବୁଦ୍ଧି ଥାଉ ନଥାଉ, ବଟ୍ ଲେଡି ଫାଇଟ୍ କରୁଛି ନା, ସାଲୁଟ୍ ଦ ଲେଡି। ଓମେନ୍ସ ଡେରେ ଏମାନଙ୍କୁ ହିଁ ମାନେ ରୋଲ ମଡେଲ ମାନିବା କଥା। Negative point don't get, positive point ଭାବ ଯେ ଗୋଟେ ଲେଡି କେତେ ଫାଇଟ୍ କରୁଛି, ଗୋଟେ ନ୍ୟାସନାଲ ପାର୍ଟି ଯାହାର 10 କୋଟି ମେମ୍ବର୍ସ ଅଛନ୍ତି ତାଙ୍କ ସହିତ ଫାଇଟ୍ କରୁଛି, ଫିର ବି ତାଙ୍କ ବିରୁଦ୍ଧରେ କହିବା ପାଇଁ ଟିକେ ବି ପଛକୁ ହଟୁନି। That's ମାନେ କୁହନ୍ତିନି ବ୍ରେଭନେସ୍ ଅଫ the lady. ଏମିତି ହବା ଦରକାର ଲେଡି। ଏମିତି ହେଲେ ଆମର ସମାଜରେ ଆଉ ଯୋଉ ଛୋଟିଆ ମୋଟିଆ ଘୃଣା କାମ ହଉଛି ଆଉ ହବନି। ଚଲୋ, ନେକ୍ସଟ ଦେଖିଛି ସେକେଣ୍ଡ ପାରାଗ୍ରାଫ। ଆନ୍ ଆଲାର୍ମିଂ ଦିକଟା ମାନେ ହେଲା ଉଦ୍ବେଗଜନକ ହେଲା ଆଲାର୍ମିଂ, ଆ ମାନେ ହେଲା ନିର୍ଦ୍ଦେଶ। କିଏ ଦେଇଛି ନା ତାଙ୍କ ହରିୟାଣାର ଗଭର୍ଣ୍ଣର ହଉଛନ୍ତି ନାରାୟଣ ଆର୍ୟ। ଇଏ ଯୋଉ ତାଙ୍କ ଆସେମ୍ବଲିରେ ପାସ୍ ହେଇଥିଲା ଯେ 75% ଲୋକାଲ ଲୋକଙ୍କୁ ଚାକିରି ମିଳିବ ୱିଥ୍ 50,000 ସାଲାରୀରେ। ଏ ଆସେଣ୍ଟ ମାନେ ହେଲା ରାଜି ହବା। ଏ ଆସେଣ୍ଟ ଯଦି ASC ହେଇଥାନ୍ତା, ତା ମାନେ ହେଲା ବଢିବା, ବଟ୍ ଆ ମାନେ ହେଲା ରାଜି ହବା। ଇଏ ରାଜି ହେଇଛନ୍ତି ୟା ସାଇନ୍ କରିଛନ୍ତି ଯେ ସେମାନଙ୍କୁ ଲୋକାଲ ଯେତିକି ଜବ୍ ବାହାରିବ ତାର 75% ହରିୟାଣାକୁ ବାହାରିବ। ଆ ଦ୍ୱାରା ଅସୁବିଧା କ'ଣ ତମେ ବି ବୁଝିପାରୁଛ। ଲୋକାଲ ଲୋକଙ୍କୁ ଭୋଟ ଦିଅ, ବଟ୍ ଯଦି 75 ଭାଗ ଦେବ, ହେଇପାରେ ସେଇ 75 ଭାଗରେ ମୂର୍ଖ ଗୁଡା ଚାକିରି ପାଇପାରନ୍ତି, ଯାହାଦ୍ୱାରା କମ୍ପାନୀର ଲସ୍ ହବ। ବର୍ଷେ ପରେ ସେ କମ୍ପାନୀ ବନ୍ଦ କରି ପଳେଇବ। ବଟ୍ ଯେମିତି ମୋଦି କହୁଛି କି ୱାନ୍ ନେସନ ୱାନ୍, ସେ ଯୋଉ କଲେକ୍ସନ କରୁଛି, ସବୁ ରାଜ୍ୟର ଲୋକ ସବୁଆଡେ ଚାକିରି ପାଇପାରିବେ, ତାକୁ ଅପୋଜ ହଉଛି। ଆମର ଯୋଉ ସମ୍ବିଧାନର ନିୟମ ଅଛି 19 ଆର୍ଟିକଲ 19(1)(g), ତାର ସେଇ ହିସାବରେ ଗୋଟେ ଲୋକ କିଛି ବି ଜବ୍ କରିପାରିବ, କିଛି ବି ପ୍ରଫେସନ କରିପାରିବ, କୋଉ ପଟେ ବି, ସେଇଟା ବି ଲସ୍ ହେଇପାରିବ। କାରଣ ବହୁତ ଗୁଡାର ନେଗେଟିଭ ଫ୍ୟାକ୍ଟର ଅଛି। ତା ପୂର୍ବରୁ ଇଏ ଏକୁଟିଆ ନୁହଁ, କେତେଟା ଷ୍ଟେଟ୍ ବି କରିଥିଲେ, ତାଙ୍କ ଦେଖା ଦେଖି ଇଏ କରିଛନ୍ତି, ଯୋଉଟା ସମ୍ବିଧାନକୁ ଡାଇରେକ୍ଟ ଚ୍ୟାଲେଞ୍ଜ କରିଛନ୍ତି, ଇନ the sense କି ତାଙ୍କୁ ମଜାକ ଉଡେଇଛନ୍ତି ସମ୍ବିଧାନର ଧାରାକୁ। Haryana new 75% job for local ଲୋକମାନଙ୍କ ପାଇଁ is harbinger of doom. Doom ମାନେ ହେଲା ଖରାପ, ବିନାଶର ଗୋଟେ ବାର୍ତ୍ତା। ଡୁମ୍ ମାନେ ବାର୍ତ୍ତା, ହାର୍ବିଞ୍ଜର ମାନେ ହେଲା ବିନାଶ, ସମସ୍ତଙ୍କୁ ନଷ୍ଟ କରିଦବ। ଅବଭିୟସଲି ସବୁ ଛାଡି ଛୁଡି ପଳେଇବେ ସେଠି। Haryana Governor Satyadev Narayan Arya's assent, ଯୋଉ ଏଗ୍ରିମେଣ୍ଟ ହେଲା, to the law regulating private sector, ଯୋଉ ଲ ପ୍ରାଇଭେଟ ସେକ୍ଟରକୁ ରେଗୁଲେଟ କରୁଛି, ହାୟର କରିବ ମାନେ ନିଯୁକ୍ତି ଦବ, ପୋଟେଣ୍ଟ ଅଫ ପୋଟେନ୍ସିଆଲି ପେରିଲିୟସ୍ ମାନେ ଡେଞ୍ଜରିୟସ୍, ବିପଦପୂର୍ଣ୍ଣ ଭାବରେ ଇଣ୍ଡିଆଜ ଇନଭେଷ୍ଟମେଣ୍ଟ କ୍ଲାଇମେଟକୁ ଖରାପ କରିଦବ and it is socio economic framework ବି ଖରାପ କରିଦବ। କାରଣ ଅବଭିୟସଲି କେହି ବି ଆସିବେନି ଏଇ ଧନ୍ଦାରେ। ଦ ହରିୟାଣା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଯୋଉ ଅଛି ତାଙ୍କର ଲୋକାଲ କ୍ୟାଣ୍ଡିଡେଟ୍ ମାନଙ୍କୁ 2020 ଆକ୍ଟରେ, 2020 ଆକ୍ଟରେ ଏନସିଓର କରିବ ଯେ 75% ସବୁ ଚାକିରିରେ ହରିୟାଣା ଲୋକ ଅଛନ୍ତି, ୱିଥ୍ the monthly salary କେତେ? 50,000 ତାଙ୍କୁ ଦିଆଯାଉଛି, ଯାହାର ପାଖରେ ଷ୍ଟେଟ୍ ଓନ୍ ରେସିଡେଣ୍ଟ, ରେସିଡେଣ୍ଟ ମାନେ ହେଲା ସେଠି ରହିବା ପ୍ରମାଣପତ୍ର ଅଛି। ଦ କ୍ଲେମର୍ସ ଫର ପ୍ରିଜର୍ଭିଂ, ଯୋଉମାନେ କ୍ଲେମର କରୁଛନ୍ତି preserving economic activity sons of soil, ଏଇ ନାଁରେ କରାଯାଇଥିଲା ସେ ନୂଆ ଆକ୍ଟ। ଏଇ ମାଟିର ପୁଅ ହିସାବରେ ସେମାନଙ୍କୁ ଚାକିରି ପାଇବାର ହକଦାର ଅଛି। ସେଇଭଳିଆ ସେନ୍ସରେ is a recurrent theme now. ଆଉ ଥରେ ଏଇଟା ଦେଖାଯାଇଛି। ରିକରେଣ୍ଟ ମାନେ ଦୋବାରା ହେଇଛି। କୋଉଠି କୋଉଠି ଆଗରୁ ହେଇଥିଲା ନା ଆନ୍ଧ୍ରପ୍ରଦେଶରେ ହେଇଥିଲା, ସେ ପାସ୍ କରିଛି 2019ରେ। ମଧ୍ୟପ୍ରଦେଶ ପାସ୍ ବି କରିଛି, 70% ପ୍ରାଇଭେଟ ସେକ୍ଟର ଜବ୍ ଦବ ଲୋକାଲଙ୍କୁ। ଏବେ Haryana face the legal challenge. Obviously କୋର୍ଟରେ ଲୋକ କେସ୍ କରି ପକେଇବେ, କମ୍ପାନୀ ମାନେ ବି କରି ପକେଇବେ, କାରଣ ଲାଇକ୍ ଏପି ଯେମିତି ଚ୍ୟାଲେଞ୍ଜ ହେଇଥିଲା କୋର୍ଟରେ, ଯୋଉଟା ଭଲ ଭାବରେ କ୍ଲିୟରଲି ଭାବରେ ଦୃଶ୍ୟମାନ ମାନେ ଅଷ୍ଟେନ୍ସିୟସଲି, ସବୁବେଳେ ପଚାରୁଛି ଅଷ୍ଟେନ୍ସିବଲି କ୍ଲିୟରଲି କ'ଣ କରୁଛି ନା ଫେସ୍ କରୁଛି ସମ୍ବିଧାନକୁ, ସ୍ପେଶାଲି ଆର୍ଟିକଲ 19(1)(a)(g) ମୁଁ ଏବେ କହୁଥିଲି, ଆଉ ଗୋଟେ 1916(2)। ଏମାନଙ୍କ ଏଇ ଆର୍ଟିକଲ ଧାରା ହିସାବରେ କୌଣସି ଲୋକ ତଳକୁ ଲେଖ ଦେଖିଦେଇଛି, କୌଣସି ପ୍ରଫେସନରେ କୌଣସି ଲୋକ କୋଉଠି ବି ଚାକିରି କରିପାରିବେ। ଇଏ ହେଲା ଆମ ସମ୍ବିଧାନିକ ଧାରା। ଅପରେସନାଲି ଜେନେରାଲି କ'ଣ ନା ଦ ଲ ଇମ୍ପୋଜ କଠିନ ମାନେ ବୁଝୁଛ ତ, ଆଣ୍ଡ କଣ୍ଟେଣ୍ଟିୟସ ମାନେ ହେଲା ବିବାଦୀୟ, ରେସ୍ପନ୍ସିବିଲିଟି ନେଇ କ୍ୟାରି କରୁଛି law on the key personnel of firm in state, ବିଲକୁଲ, including those with few 10 employee। ଯାହାର 10-12 ଜଣ ଲୋକ ଅଛନ୍ତି, ସେଥିରୁ ଯଦି ତମେ 75 ଗଧ ଲୋକକୁ ନେଇଯିବ, ତାହେଲେ ସେ କମ୍ପାନୀ କ'ଣ ଆଗକୁ ବଢିବ? There are three critical action point in the business. Main ତିନିଟା ପଏଣ୍ଟ ଥାଏ attached to severe monetary penalties for the perceiving non compliance. ଯଦି ଏଇ ଜିନିଷକୁ ପାଳନ ନ କରିବ, ତାହେଲେ ସେମାନଙ୍କୁ ଏଇଟା କମ୍ପ୍ଲିଏନ୍ସ, ନନ୍ କମ୍ପ୍ଲିଏନ୍ସ ମାନେ ହେଲା ନ ପାଳନ କରିବା। ଅନୁପଯୁକ୍ତ ଯଦି ପାଳନ ନ କରିବ, ଅନୁପଯୁକ୍ତ ହେଲା, ତାହେଲେ ତମ ପାଇଁ ସିଭିୟର ମନିଟାରୀ ପଲିସି ପେନାଲ୍ଟି ଅଛି। They need to register, ସେମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ, ଏଭ୍ରି ଏମ୍ପ୍ଲୟି ଅର୍ଣ୍ଣିଂ 50,000, ଯେଉଁମାନେ 50,000 ନେଉଛନ୍ତି ଆନ୍ ଅଫିସିଆଲ ପୋର୍ଟାଲରୁ। An employee of 75% local job ସେମାନଙ୍କୁ ମିଳିଛି by the removing existing non Haryani employee beyond 25%। ମାନେ 25% ମାତ୍ର ନନ୍ ହରିୟାଣା ଲୋକ ସେଠି ଚାକିରି କରିପାରିବେ। ଯଦି ଅଛନ୍ତି ଏବେ, ତାଙ୍କୁ ହଟାଅ, ତାଙ୍କ ଜାଗାରେ ହରିୟାଣୀ ଲୋକଙ୍କୁ ଦିଅ। ମୋର ମୋଷ୍ଟ ପ୍ରିପୋଜିସସ୍ ମାନେ ହେଲା, ବଡ଼ କଥା ହେଲା ଯେ ଏକ୍ସେମ୍ପସନ୍ସ ମାନେ ହେଲା ଯୋଉ ଏକ୍ସକ୍ୟୁଜ କରିଦେବା to the law, firm can hire outsider କରିପାରିବ by providing local candidates for a desired skill not available. ଯଦି ଆଭେଲେବୁଲ ସେଇଭଳିଆ ନଥାନ୍ତି, ତାହେଲେ ଆରି ଏକ୍ସକ୍ୟୁଜ ନେଇକିନା ଯଦି ସେଇଭଳିଆ କ୍ୱାଲିଟି ନ ପାଇଲା, ତାହେଲେ ସେ ବାହାର ଲୋକଙ୍କୁ ନେଇପାରିବ। ବଟ୍ ମୁଦ୍ଦା ହେଲା ଯେ ତାକୁ ବାହାର ଲୋକଙ୍କୁ ଚାକିରି ଦେବାକୁ ପଡିବ। Apart from the power entire firms, ଯେତିକ ଇଣ୍ଡଷ୍ଟ୍ରି ଅଛନ୍ତି, premises for the inspections, officials will decide, official ଲୋକମାନେ, ଅଫିସ ଲୋକମାନେ ଡିସାଇଡ କରିବେ କି ଫାର୍ମ ହାୟର କରୁଛି outsider or should train the local candidate। ସେମାନେ ଡିସାଇଡ କରିବେ till they become the proficient enough. ଯେପର୍ଯ୍ୟନ୍ତ ସେମାନେ ଭଲ କି ସୁଇଟେବୁଲ ନ ହେଇଛନ୍ତି, ସେମାନେ ତାଙ୍କର କାମ ଚଳିଲା ଭଳିଆ କରିବେ। ବଟ୍ ୱାନ୍ସ ସୁଇଟେବୁଲ ହେଲା ମାନେ ସେମାନେ ଲୋକାଲ ଲୋକଙ୍କୁ ଟ୍ରେନ୍ କରିବେ ଆଉ ତାଙ୍କୁ କାମ ଦେବେ। Even it is hark back on the inspector Raj system. What do mean by harks back? ଏଟା ଗୋଟେ ବଡ ଫ୍ରେଜ, ଆମେ ସବୁବେଳେ ଆ ବିଷୟରେ ଆମେ ଡିସ୍କସନ କରୁ। ହାର୍କସ୍ ବ୍ୟାକ୍ ମାନେ ହେଲା ରିଟର୍ନ ବ୍ୟାକ୍ ସେନ୍ସ ଲଗେଇଛି। ଆନ୍ ଇନ୍ସପେକ୍ଟର ରାଜ ସିଷ୍ଟମ, ସେ ଯୋଉ ସିଷ୍ଟମ ଆଗରୁ ଥିଲା ସେଠିକୁ ବାପସ ପଳେଇବା। The process would dissuade employers, obviously ସେମାନଙ୍କୁ ଡିମୋଟିଭେଟ କରିଦବ, from the operating in the state, thus defeating the idea of boosting local job when unemployment is running high. ଏଇଭଳିଆ ଯୋଉ ଆଇଡିଆ ଅଛି, ସେମାନଙ୍କ ପାଇଁ ଏଟା ହାମ୍ପର କରିପାରିବ। ବଟ୍ ଅବଭିୟସଲି କାରଣ ଯଦି ବାହାରୁ ତମେ, ଆରେ ମୋ ପାଖରେ ସ୍କିଲଫୁଲ ଲୋକ ନାହାନ୍ତି, ମୁଁ ଲୋକାଲ ଲୋକଙ୍କୁ ଚାକିରି ଦେବି ଆଉ ମୂର୍ଖ ସବୁ ଆସି ଚାକିରି କରିବେ, ମୋ କମ୍ପାନୀରେ ଯାହା ସ୍ଥିତି ହବ, ମତେ ନିୟମ ବନେଇ ଦିଆଗଲା, ମୁଁ ବାହାରୁ ଲୋକ ନେବିନି, ପ୍ରୋଫିସିଏଣ୍ଟ ୱାର୍କର ନେବିନି। ଏବେ ଯୋଉ ସ୍ଥିତି ପଡ଼ିଛି ଅନଏମ୍ପ୍ଲୟମେଣ୍ଟର, ତେଣୁ ଇଏ ସବୁ କୁଆଡ଼େ ଯିବେ? ଏସବୁ ନିୟମକୁ ବିଲକୁଲ ଏଟା ପଛକୁ ଟାଣିଦେବ ସିଷ୍ଟମକୁ। ତ ଲେଖିଛି ନା, ଏଇଠି ଲେଖିଛି ଲାଷ୍ଟକୁ ତାରି ଉପରେ ଲେଖିଛି। ଆଉ ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ନାହିଁ କି ଏକ ଭାରତ ଶ୍ରେଷ୍ଠ ଭାରତ, ୱାନ୍ ନେସନ ୱାନ୍ ମାର୍କେଟ ଯୋଉ ଅଛି, ଏଟା ପୁରା ଫେଲ ହବ ଏଥିରେ। ଏଟା କେବେ ସୁଇଟେବୁଲ କରିବନି। ଅବି ଏଠି ନୀତିଶ କୁମାର ବି କହିଥିଲା ଅଲରେଡି, ତାରି ଉପରେ ସେଇ ସିଷ୍ଟମ ସେ ଆବାଜ ଉଠେଇଥିଲା ଯେ ବିହାରର ବହୁତ ଲୋକ ମୁମ୍ବାଇରେ କାମ କରୁଛନ୍ତି, ସେ ତା ଉପରେ ବି ସ୍ୱର ଉଠେଇଥିଲା। ବଟ୍ ତାକୁ ଦେଖିକିନା କୌଣସି ଆକ୍ସନ ଏପର୍ଯ୍ୟନ୍ତ କ୍ଲିୟର ଆକ୍ସନ ନିଆଯାଇନି। ବଟ୍ ତା ବାବଜୁଦ ବି ଷ୍ଟେଟ ଗୁଡାକ ନୂଆ ଲ ବନେଇ ବନେଇ ଚାଲିଛନ୍ତି। ବଟ୍ ଏଟା କେବେ ଗ୍ରହଣୀୟ ଯୋଗ୍ୟ ନୁହେଁ। ହଁ, 30% କରିଦିଅ, 35% କରିଦିଅ, 75% it matters ସମସ୍ତଙ୍କୁ, ବିଙ୍ଗ ଆନ୍ ଇଣ୍ଡିଆନ। ତାହେଲେ ଆମେ ଗୋଟାଏ ନେସନ ଏଠି ରହିଲେ କୁଆଡେ? ଇଏ ହେଲା ଟୋଟାଲ ଆଜିର ମୁଦ୍ଦା। ଧନ୍ୟବାଦ, ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ। ହଁ, ଯୋଉମାନଙ୍କର ପିଡିଏଫ ଦରକାର, ଡେସ୍କ୍ରିପସନରେ ଲିଙ୍କ ଦିଆଯାଉଛି, ସେମାନେ ବିଲକୁଲ ଡେସ୍କ୍ରିପସନରୁ ଲିଙ୍କ ନେଇପାରିବେ ଆଉ ସେଇଥିରେ କ୍ଲିକ୍ କଲେ ସେମାନଙ୍କୁ ପିଡିଏଫ ମିଳିପାରିବ। ବାହାର ପିଲା ପ୍ଲସ୍ ଯୋଉମାନେ ଗ୍ରୁପରେ ଅଛନ୍ତି, ସେମାନେ ମଧ୍ୟ ତାର କ୍ୱେଶ୍ଚନ ପେପର ପାଇପାରିବେ। ଧନ୍ୟବାଦ।